ପୁରୀ ଗମନାଗମନ ଭିତରେ, ଆମର ଯିବା ଆସିବା ଭିତରେ ବର୍ତ୍ତମାନ 10 ବର୍ଷ ପ୍ଲସ୍ ହେଲା ଏ ମଉସାଙ୍କର ପପୁଲାରିଟି ଭଲ। ଆଉ ସ୍ପେସିଆଲି ସାଧା ଖାଇବେ ଯେମିତି, ଆମିଷ ବି ଖାଇବେ ସେମିତି। ଅତି କମ୍ ରେଟ୍ରେ ମଉସାଙ୍କର ଅତି ନିଆରା ଖାଦ୍ୟ।
ପନିର ପଡ଼ିଯିବ, ପନିରଟା ସାଧା ପୋଟଳ ଆଉ ପନିର ଫନିର ମିଶିକି, ଆଉ ଗୋଟେ ଖଟା, ଆମ୍ବୁଲ ରାଇ ଆଉ ଭଜା, ପିଆଜ।
ସାଧା।
ଆଉ ତାଙ୍କ ଝିଅ ବୋଲୁଛି ଏବେ ଗୀତ। ଝିଅ ବୋଲି, ବେଟି ବୋଲି। ଲୋକ କେତେ ଗହଳି, 2ଟା 2:30 ହେଇ ଲୋକଙ୍କ ଗହଳି ଦେଖୁଥିବେ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦୀପ ବୋଲାର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଲା 7ଟା। ଆଉ ସକାଳୁ ଉଠି ଯାଇଛି, ଉଠିକି ସବୁ ଗାଧୁଆ ଗାଧି କରିକି ରେଡ଼ି ହେଇକି ଗାଡ଼ି ନେଇକି ବାହାରିବାକୁ ବାହାରି ପଡ଼ିଛି। ଆଉ ଜଗନ୍ନାଥ ଆଜି ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ସକାଳୁ ସକାଳୁ ଉଠି ଯାଇଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନ୍ୟୁ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଆଉ ଟିକେ ଏବେ ଗାଡ଼ି ନେଇକି ବାହାରି ପଡ଼ିଛି। ଆଉ ଆପଣମାନେ ଦେଖନ୍ତୁ ଦୁଇ ଜଣ କ'ଣ କରୁଛନ୍ତି। ଓଏ, କାଲି ରାତିରେ କାଲି କାମଟା କାମଟି ହେଇଛନ୍ତି। ଏଇ କୃଷ୍ଣା, କାବେରୀ, ଏଇ आ जाओ, गुड मॉर्निंग, आ जाओ आ जाओ आ जाओ। Krishna, good morning. Kaveri, good morning. ଠିକ୍ ଅଛି, ଦେଖିଲେ ସାଙ୍ଗମାନେ, ଏବେ ଗାଡ଼ି ନେଇକି ବାହାରିବା ଟାଇମ୍ ହେଇଗଲା, ଆଉ ୱେଟ୍ କରିହେବନି, ଗାଡ଼ି ନେଇକି ଯିବା। ଆଉ ଶନିବାର ଅଛି, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯଦି ଆଜି ରଥ ଗଡ଼ିଲା, ମନ ଟିକେ ଖୁସି ଲାଗିବ। ଆଉ ବେପାର ଏଇନା ପୁରା କମ୍ ଅଛି, ବେପାର ଟିକେ ଦରକାର, କାହିଁକିନା ମୋର ଲୋନ୍ ଫୋନ୍ ସବୁ ଅଛି ସୁଝିବାର ଟାଇମ୍ ହେଇଗଲା, ଡେଟ୍ ହେଇଗଲା, ପଇସା ଟିକେ ଦରକାର। ଶୀଘ୍ର ଶୀଘ୍ର ଯିବା, ଚାଲନ୍ତୁ ଗାଡ଼ି ନେଇକି ପଳେଇବା।
One hour later.
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲାଣି, ଘଣ୍ଟାଏ ଖଣ୍ଡ ହେବ। ଆଉ ଷ୍ଟାଣ୍ଡରେ ପହଞ୍ଚି ବେପାର ନାହିଁ। ଏଠି ବୋବଇ ଆମର ତାଙ୍କ ଗାଡ଼ି ପୋଛାପୋଛିରେ ଲାଗିଯାଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ପବିତ୍ର ପ୍ରଥମାଷ୍ଟମୀ ଉପଲକ୍ଷେ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଭାଇର ୟୁଟ୍ୟୁବ୍ ଚ୍ୟାନେଲଟା ଭଲ ଚାଲୁ, ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଜଗତର କଲ୍ୟାଣ ହେଉ, ଓଡ଼ିଶାର କଲ୍ୟାଣ ହେଉ, ଆମ ଭାଇର ମଙ୍ଗଳ କାମନା ହେଉ। ଜୟ ଜଗନ୍ନାଥ।
ଆଉ ଷ୍ଟାଣ୍ଡରେ ପହଞ୍ଚିଗଲୁ, ଆଉ ବେପାର ବଟା କିଛି ନାହିଁ, ବହିନି ହେବାକୁ ନାହିଁ। ଆଉ ଗାଡ଼ି ପୋଛାପୋଛି କରିକି ଠିଆ ହେଇଛି। ଆଉ ପୁରୀ ଲୋକ ନାହାନ୍ତି, ଆଉ ଟିକେ ଜାମ୍ ଅଛି ଷ୍ଟାଣ୍ଡ, ଏ ସରି ଜାମ୍ କହୁଛି, ଫାଙ୍କା ଅଛି ପୁରା। ଆଉ ଟିକେ ଯାହା ହେବ। ଆଉ ମୋର ଭାଇ ଜଣେ ଆଜି କ'ଣ ପାନ ଦେଲଣି ସକାଳୁ ସକାଳୁ? କେତେ ଭାଇ କି ପ୍ୟାରା ପାନ ସକାଳୁ ସକାଳୁ ଦେଲଣି। ଜଗନ୍ନାଥ ତାଙ୍କ ରଥକୁ ଆଜି କୁଆଡ଼େ ଗଡ଼ଉଛନ୍ତି ସେଇଟା ଦେଖିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପ୍ରଭୁ ଜଗନ୍ନାଥ, ଆମେ ଘରୁ ବାହାରିଲା ପରେ ଜଗନ୍ନାଥ ଲେଖିଦିଅନ୍ତି, ୟା ଯିଆଡ଼େ ଯିବ ସିଆଡ଼େ ଯିବ, ଭଡ଼ା ସେ ଜଗନ୍ନାଥ ହିଁ ସବୁ କରାନ୍ତି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି କେମିତି କ'ଣ ଭଡ଼ା ହେଉଛି ଆଉ କେମିତି କ'ଣ ଦିନଟି କଟୁଛି ଆପଣମାନେ ଜାଣିପାରିବେ। ଆଜି ତ ପୂର୍ବାଷ୍ଟମୀ, ଆଉ ଅଷ୍ଟମୀରେ ସବୁ ବଡ଼ ବଡ଼ ଭାଇମାନେ ସବୁ ପୋରୁହାଁ ହେବେ। ଆମ ପୁପୁନ ତ ଆଜି ପୋରୁହାଁ ହେଇଥାନ୍ତା, ଡ୍ରେସ୍ ଭାଇ କାଲି ଧରିକି ଆସିଛନ୍ତି, ନେଇ ଆସିଛନ୍ତି।
କହ, ଲାଇଫ୍ରେ କହ, ଆଜି ପବିତ୍ର ଦିନ ପ୍ରଥମାଷ୍ଟମୀ କ'ଣ ପାଇଁ ପ୍ରସିଦ୍ଧ? ଏଇଟା ସନାତନ ହିନ୍ଦୁ ଧର୍ମ ଶାସ୍ତ୍ରରୁ ଲିପିବଦ୍ଧ ଅଛି। ଘରର ଜ୍ୟେଷ୍ଠ ଭ୍ରାତା ଆଜି ବନ୍ଦାପନା ହୁଅନ୍ତି। ତାଙ୍କ ନୀତିକି ଅନୁସରଣ କରି ଆମେମାନେ ଯେହେତୁ ହିନ୍ଦୁ ଧର୍ମର, ସନାତନ ହିନ୍ଦୁ ଧର୍ମ ଜଗନ୍ନାଥ ପ୍ରଥା, ଆମେ ତାକୁ ନେଇକି ଅବକରଣ କରୁଛୁ, ଅନୁକରଣ କରୁଛୁ, ତାହା ଆମେ ପାଳନ ବି କରୁଛୁ। ଜୟ ଜଗନ୍ନାଥ।
ଆଉ ପୁପୁନର ଡ୍ରେସ୍ ପଳେଇ ଯାଇଛି, ବଡ଼ ଭାଇ ନେଇ ଆସିଛନ୍ତି। ଆଉ ତ ଆମର ପିନ୍ଧିବେନି କ'ଣ ପାଇଁ, ବାପା ଏକ୍ସପାୟାର୍ଡ଼ ଯେଉଁ କରିଯାଇଛନ୍ତି, ପୂର୍ବାଷ୍ଟମୀ ହେବନି, ସେଥିପାଇଁ ଚାଲନ୍ତୁ ଜଗନ୍ନାଥଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା।
2 hours later.
ଭାଇମାନେ, ବହୁ ଅପେକ୍ଷା ପରେ ଘଣ୍ଟାଏ ଦେଢ଼ ଘଣ୍ଟା, ମ୍ୟାକ୍ସିମମ୍ 2 ଘଣ୍ଟା ଟାଇମ୍ ହେଇଗଲା। କେତେ? 10ଟା ବାଜିଗଲା। ମୁଁ 8ଟାଠୁ ଆସିକି ଷ୍ଟାଣ୍ଡରେ 7:30ଠୁ ପହଞ୍ଚିଲି। ଆଉ ଅବିକା 2ଟା ଗାଡ଼ି ଆମେ ଯାଉଛୁ ପୁରୀ। ଆଉ ଭାଇମାନେ ଆସୁଛନ୍ତି, ତାଙ୍କ ଲୋକେସନ୍ କହୁଛି। 2ଟା ଗାଡ଼ିରେ ଆମର ପୁରା ପୁରୀ ଯାଉଛୁ। ଭାଇ, आपका लोकेशन क्या? जगन्नाथ पुरी तो जाना है। आपका घर कहाँ है? ମହାରାଷ୍ଟ୍ରରୁ ଆସିଛନ୍ତି। ଆଉ 2ଟା ଗାଡ଼ିରେ ଆଉ ଏ ଭାଇମାନେ ବସିଛନ୍ତି, ଏପଟେ ତାଙ୍କ ପିଲା ଛୁଆ। महाराष्ट्र से आए। एक बार बोलिए जय जगन्नाथ, एक बार बोलिए जय जगन्नाथ बोलो।
ବର୍ଷେ बोलिए वो भाई।
ଜୟ ଜଗନ୍ନାଥ, ଚାଲୁ ପୁରୀ।
बोलिए भैया।
जय जगन्नाथ।
एक बार जय जगन्नाथ बोलो। ହଉ, ଠିକ ଅଛି ସାଙ୍ଗମାନେ, ଆମେ ଚାଲିଲୁ ଏବେ ପୁରୀ। ଜୟ ଜଗନ୍ନାଥ। ଆଜ୍ଞା, ତାଙ୍କର ଦୁଇଟା ଫ୍ୟାମିଲି ବସିଛନ୍ତି। ଆଉ ଭାଇମାନେ, ଆସିକି ଆମେ ପହଞ୍ଚିଗଲୁ ଲିଙ୍ଗିପୁର। ଆଉ ଲିଙ୍ଗିପୁର ପହଞ୍ଚିଗଲୁ। ପେଟ୍ରୋଲ ଡିଜେଲ ଢାଳୁଛୁ ଗାଡ଼ିରେ, ଡିଜେଲ ପକେଇବା ହେଉଛି। ଡିଜେଲ ପକେଇବା ସରିଲେ ଫେର ପୁରୀ। ଆଉ ନା ଭାଇ? ଭାଇ ଅଛନ୍ତି ମହାରାଷ୍ଟ୍ର, ସେ ଦୁଇଟା ଫ୍ୟାମିଲି ଆସିଛନ୍ତି। ଆଉ
गणपति का एरिया।
कहाँ से? गणपति। तुम्हारा नाम क्या है?
रुद्र।
क्या?
रुद्र।
रुद्र।
हाँ।
कौन सा क्लास से पाठ पढ़ रहे हो?
Fifth B.
क्या?
Fifth.
तुम?
Fifth class.
Second. ଏମିତି ସବୁ ଆସିଛନ୍ତି, ଯିବୁ ପୁରୀରେ ଛାଡ଼ିବ। ଆଉ ଆମେ ଗାଡ଼ି ସେ ଟ୍ରାଭେଲିଂ କରିକେ ଆଉ ଭାଇମାନେ ଆମେ ଯାଉଛୁ। ଗଲା ଭିତରେ ଗୋଟେ ତାଙ୍କୁ କହିଲି ଗୋଟେ ଗୀତ ବୋଲିବା ପାଇଁ।
गाना बोलना पड़ी।
ଆଉ ଗୋଟେ ଗୀତ।
बोलना गाना। मराठीचं गाणं बोल. हिंदीचं म्हण. कोणतं देवाचं म्हण. मग येत आहे का? श्रीकृष्ण गोविंद हरे मुरारे, हे नाथ नारायण वासुदेव.
हा, बोले। ତାଙ୍କ ଝିଅ ବୋଲୁଛି ଏବେ ଗୀତ। ଝିଅ ବୋଲି, ବେଟି ବୋଲି। ଖତମ ହେ। ଦେଖିଲେ ସାଙ୍ଗମାନେ, ଆଉ ବହୁତ ଖୁସି ଲାଗୁଛି ଏମିତି ବୁଲାବୁଲି କରିବେ। ଆଉ ମୁଁ ତ କୁଆଡ଼େ ବୁଲି ପାରୁନି, ମୋର ତ ଡେଲି ଗାଡ଼ି ଚଲେଇବା ଲାଇନ୍। ଆଉ ଏମିତି ସବୁ ଆସୁଛନ୍ତି ଲୋକ, ଯାତ୍ରୀମାନଙ୍କୁ ବୁଲେଇଲେ ମନ ଖୁସି। ଆଉ କେତେ ଖୁସି ଲାଗିଲା, ଭାଇମାନେ ଆସିଛନ୍ତି ମହାରାଷ୍ଟ୍ରରୁ, ବହୁତ ଖୁସି ଲାଗୁଛି ତାଙ୍କ ସାଙ୍ଗରେ ମାନେ ଯିବାକୁ। ସେ ମୋ ଗାଡ଼ିରେ ଯାଉଛନ୍ତି। ଆଉ ଯେଉଁ ଜଗନ୍ନାଥଙ୍କର ଗୀତଟା, କୃଷ୍ଣ ଗୋବିନ୍ଦ ହରେ ମୁରାରୀ ଯେଉଁ ଗୀତଟା ଆଉ ଶୁଣିଲା ମାନେ କାନ ପବିତ୍ର ହେଇଯିବ। ଆଜି ହେଉଛି କ'ଣ ଅଷ୍ଟମୀ, ଆଉ ଏମିତି ଖୁସି ଲାଗୁଛି। ଚାଲନ୍ତୁ ଯିବା, ପୁରୀ ତ ଯାଉଛେ। ଆଉ ତୁମର ଲୋକେସନ୍ ବୋଲିଏ।
महाराष्ट्र में परभणी के रहवासी।
क्या?
महाराष्ट्र में परभणी।
अच्छा, महाराष्ट्र ना। अच्छा, तुम्हारा नाम क्या है बोलिए?
हमारा नाम प्रभाकर ज्योतिराव कदम, परभणी।
अच्छा, ଠିକ୍ ଅଛି ଭାଇମାନେ, ଆଉ ଚାଲନ୍ତୁ ଯିବା ପୁରୀ। ପୁରୀରେ ପହଞ୍ଚିବା। ଭାଇ ହେରିକା ରହିବେ କେଉଁଠି ରହିବେ, ତାଙ୍କ ପାଇଁ ଗୋଟେ ସୁବିଧା କରିଦେଇଛନ୍ତି, ଛାଡ଼ି ଦେଇକି ପଳେଇ ଆସିବା। ଆଉ ଯେଉଁ ରେଟ୍ରେ ଯାଉଛି, କମ୍ ରେଟ୍ରେ ଯାଉଛି। ଦୁଇଟା ଅଟୋ ଆଗରେ, ଗୋଟେ ବୁବୁଭାଇଙ୍କ ଅଟୋ ଯାଉଛି ଆଉ ମୋ ଅଟୋ ପଛରେ ଯାଉଛି। ବୁବୁଭାଇ ଆଗରେ ଗଲେ ମୋ ଅଟୋ ପଛରେ ଯାଉଛି। ଚାଲନ୍ତୁ ଯିବା, ପୁରୀରେ ପହଞ୍ଚିବା। ଆଉ ବାଟରେ କେଉଁଠି କ'ଣ ଖାଇବା ପିଇବା, ପଇଡ଼ ଫଇଡ଼ ପିଇବେ, ସବୁ ଆପଣମାନେ ଭିଡ଼ିଓରେ ପୁରା ଯୋଡ଼ି ହେଇକି ରୁହନ୍ତୁ ଆଉ ମଜା ଆସିଯିବ।
Hello guys.
आता है ना?
कृष्ण कृष्ण।
बोलण्यात नाही येत नाही.
कृष्णा कृष्णा।
मैं जगन्नाथपुरी दर्शन करने जा रही हूँ।
ଆଚ୍ଛା, ଠିକ ଅଛି, ଆମେ ଯାଉଛୁ ଏବେ। ପିପିଲି ପାଖାପାଖି ହେଇଗଲୁ, ଯାଉଛୁ ପୁରୀ। ଆଉ କେତେ ଟାଇମ୍ ଲାଗୁଛି, ଭଗବାନ ଜଗନ୍ନାଥ କେତେ ସମୟରେ ପହଞ୍ଚଉଛନ୍ତି, ତାଙ୍କ ଭକ୍ତମାନେ ସବୁ ଆସିଛନ୍ତି ଏତେ ଦୂରରୁ, କେମିତି ତାଙ୍କୁ ଭଲରେ ଭଲରେ ପୁରୀରେ ପହଞ୍ଚେଇବେ ଆଉ ସେ ଆରାମରେ ଯାଇ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେଇଟା ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ବାହାରୁ ଆସିଛନ୍ତି, ବୁଲାବୁଲି କରିକି ଭଗବାନଙ୍କୁ ଦର୍ଶନ କରିକି ତାଙ୍କ ଏରିଆକୁ ସେ ରିଟର୍ଣ୍ଣ କରନ୍ତୁ। ଠିକ୍ ଅଛି, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି ନାହିଁ ଜାଣିପାରିବେ। ଭାଇମାନେ, ଆଉ ସେ ଭଗବାନଙ୍କ ନାମ ଏମିତି ନେଉଛନ୍ତି, ବୋଲୁଛନ୍ତି। ଭैया ବୋଲ।
ରାଧେ ରାଧେ।
ଜପା କର, କୃଷ୍ଣ ନାମ ରସ ପିଆ କର, ରାଧେ।
ରାଧେ।
ରାଧେ ରାଧେ ଜପା କର, କୃଷ୍ଣ ନାମ ରସ। ତାପରେ?
ରାଧା ରାଧା ଓ ରାଧା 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 ଓ ରାଧା ରାଧା। बोलो ना।
बोले, तुम बोलो, बोले बोलिए मैडम, बोलिए। अरे बोलिए।
राधा राधा ओ राधा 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 ओ राधा राधा।
और जगन्नाथ दर्शन के लिए आते हैं आप तुम जगन्नाथ मंदिर आए घूमने के लिए और भगवान का दर्शन नहीं, जगन्नाथ के लिए एक गाना बोलो।
भगवान के लिए?
जगन्नाथ भगवान के लिए।
भगवान के लिए गाना बोलो रे।
कैमरा धरो, कैमरा धरो, बोलिए ଗୋଟେ गाना। जगन्नाथ के लिए एक बोलो गाना।
बोलिए बोलिए, गाना बोलिए।
गौर से बोलो।
बोलो श्यामा श्यामा श्यामा, बोलो कृष्णा कृष्णा कृष्णा।
हो गया। ଆଉ ବହୁତ ଖୁସି ଲାଗୁଛି, ଆମ ଜଗନ୍ନାଥଙ୍କୁ ଏତେ ଭଲ ପାଉଛନ୍ତି। ଆଉ ଜଗନ୍ନାଥ ହେଉଛନ୍ତି ସାରା ବ୍ରହ୍ମାଣ୍ଡର, ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା ଆଉ ଭଗବାନ। ଏତେ ଭଲ ପାଇକି ଏତେ ଦୂରରୁ ଆଜ୍ଞା ଆସୁଛନ୍ତି ଲୋକମାନେ। ଆମ ଓଡ଼ିଶାର ଯେଉଁ ଭାଇମାନେ ଦେଖୁଛନ୍ତି ମୋ ବ୍ଲଗ୍, ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତି, କେତେ ଆନନ୍ଦ, କେତେ ଖୁସି ଲାଗିବ। ଆପଣମାନେ ଜଗନ୍ନାଥ ଥରେ ଦର୍ଶନ କରିଦେଲେ କେତେ ଆନନ୍ଦ ଲାଗିବ, କିଛି ବି ଜାଣିପାରିବେନି। ଠିକ୍ ଅଛି ସାଙ୍ଗମାନେ, ଆମ ଜାଗା ହେଇଗଲା ପିପିଲି। ଟିକେ ଚାହା ପିଇବୁ, ଚାହା ପିଇକି ଯିବୁ। ଏଠି ରଖିଲୁ ଚାହା ପିଇବା ପାଇଁ। ଚାହା ଟିକେ ପିଇବୁ, ଯିବୁ। ଚାय ଚାय।
1 hour later.
ଆସି ପୁରୀରେ ପହଞ୍ଚିଗଲୁ। ଆଉ ତାଙ୍କର ରୁମ୍ ଦରକାର, ରୁମ୍ ପାଇଁ ସବୁ ଯାଉଛନ୍ତି ଗେଷ୍ଟ। आराम से आ गया तो भैया?
राइट राइट, एकदम।
आराम से आ गया तो?
एकदम राइट।
ଗେଷ୍ଟକୁ ଆଣିକି ପୁରା ତାଙ୍କ ହୋଟେଲରେ ଛାଡ଼ିଲୁ। ଆଉ ଏ ହୋଟେଲରେ ଛାଡ଼ିକି ଯାଉଛୁ। ଟୋଟାଲି ତାଙ୍କ ଫ୍ୟାମିଲି ସମସ୍ତେ 8 ଜଣ ଅଛନ୍ତି। दीदी, आप ऑटो से आएगा, कैसा लगता है? कुछ प्रॉब्लम नहीं हुआ रास्ता में? हमारा गाड़ी से आया भैया, कुछ प्रॉब्लम हुआ?
हमारे कुछ प्रॉब्लम नहीं भैया, अच्छा भेजिए। अच्छा है।
आप होटल से अच्छा में पहुंचे देंगे ना नहीं?
एकदम राइट कर दिए।
अच्छा है, पहले एक बार बोलो जय जगन्नाथ।
जय जगन्नाथ।
ଟୋଟାଲି ଜୟ ଜଗନ୍ନାଥ। ଓ ଭାଇ, ରେଡ଼ିରେ ଆଣିକି ପହଞ୍ଚେଇ ଦେଲୁ। ଏବେ ଆମ ଯିବା ଟାଇମ୍।
ଭାଇ।
ରେଡ଼ି ତ?
ଭାଇ, ଲକ୍ଷ୍ୟସ୍ଥଳୀ ଆସି ପହଞ୍ଚିଲୁ। ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଦୀପୁ ୟୁଟ୍ୟୁବ୍ ଏକ୍ସପ୍ରେସ୍। ଜୟ
ଦୀପୁ ଅଟୋବାଲା ବ୍ଲଗ।
रूम नंबर बोलो।
105।
105 और
ରୁମ୍ ପୁରା ପାର୍ଟି ଆମର ଯାଉଛନ୍ତି ଗେଷ୍ଟ।
104, नजीक नजीक है। हाँ।
ଆଉ ଭାଇମାନେ, ଆମେ ସବୁ କାମ ଛିଡ଼େଇକି, ପାର୍ଟିଂ ଛାଡ଼ି ଦେଇକି ଆସିଲୁ ଖାଇବା ପାଇଁ। ଆଉ ଗୋଟେ ଚାଳି ହୋଟେଲରେ, ଝୁମ୍ପୁରି ହୋଟେଲରେ ଖାଇବାକୁ ଆସିଛୁ। ଆମ ପାଖରେ ପଇସା ନାହିଁ ଆମେ ରେଷ୍ଟୁରାଣ୍ଟକୁ ଯିବା ପାଇଁ। ମଉସାଙ୍କ ହୋଟେଲରେ ଖାଇବାକୁ ଆସିଛୁ। ଆଉ ଖାଇବା ଭଲ ହେଲେ ରିଭ୍ୟୁଟା ଦେବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ବୋବୁ ଭାଇଙ୍କର ମୋର ବସି ପଡ଼ିଛୁ। ସାଙ୍ଗମାନେ, ମୋର ଖାଇବା ଆସିକି ପହଞ୍ଚିଗଲା। ଏବେ ଖାଇବା। ଚିକେନ୍ ଆସିଲା, ଏଇଟା ଗୋଟେ ପୋଟଳ, ପନିର ପଡ଼ିଯିବ, ପନିରଟା ପୋଟଳ ଆଉ ପନିର ମିଶିକି, ଆଉ ଗୋଟେ ଖଟା, ଆମ୍ବୁଲ ରାଇ ଆଉ ଭଜା, ପିଆଜ।
ସୋୟାବିନ୍
ଆଉ ଏବେ ଖାଇକି ଟେଷ୍ଟ କରିବା।
ହେଲା ହେଇଯିବ।
ଗ୍ରେଭିରୁ ତ ଜଣାପଡ଼ୁଛି ଭଲ ଥିବ ଖାଇବା। ମେନ୍ ହେଉଛି କଦଳୀ ପତ୍ର ଖାଇବାଟା ମଜା ଅଲଗା। ରେଡ଼ି ଘର ଖାଇବା, ଚିକେନ ରେଡ଼ି। ଗୋଟେ ଭଲ ଚିକେନ ଆଉ ଗୋଟେ ଭଲ ଜିନିଷ ଆଜ୍ଞା, କଦଳୀ ପତ୍ରରେ ଖାଇବା ସାଧା ମିଲ୍ ନା। କଦଳୀ ପତ୍ର,
ସୁପର ହିଟ୍, ସୁପର ହିଟ୍। ଜଗନ୍ନାଥଙ୍କ ପ୍ରେମୀ ଜିନିଷ ହେଲା।
କଦଳୀ ପତ୍ରରେ ଖାଇବା ମଜା ଅଲଗା।
ସ୍ୱର୍ଣ୍ଣପତ୍ରରେ ଖାଇବା, ଆପଣମାନେ ଖାଇଲେ ସ୍ୱର୍ଣ୍ଣପତ୍ର ମହତ୍ଵ ଅଲଗା ପ୍ରକାର। ସ୍ୱର୍ଣ୍ଣପତ୍ର ଚଳନ୍ତି ପ୍ରତିମା ଯେଉଁଥିରେ ଖାଉଛନ୍ତି, ଆମେ ସେଇଥିରେ ଖାଉଛେ। ପ୍ରଭୁଙ୍କର ଲୋକ ଆମେ। ତ ପୁରୀ ମାର୍କେଟରେ ଏ ଜିନିଷ ମିଳିବା ବହୁତ ବିରଳ ଆଉ ହୃଦୟକୁ ଛୁଇଁଛି ଜିନିଷ।
ଆଉ ଦେଖିପାରୁଥିବେ, ଇଏ ହେଉଛି ମିକ୍ସ ପୋଟଳ ଆଳୁ, ନାଇଁ ପୋଟଳ ଆଳୁ ମିକ୍ସ ଏଟାକ।
ଆଉ 30 ଟଙ୍କା
ଏଇଟା ଗୋଟେ ଘାଣ୍ଟ, ଏଇଟା ଖଟା, ଟମାଟୋ ଖଟା, ପାର୍ସଲ ସବୁ ବନ୍ଧା ହେଇଛି। ଆଉ ଇଏ ହେଉଛି ଭାତ, ଇଏ ଡାଲି, ଏ ଭଜା, ଗୋଟେ ମାଛ, ଚିକେନ କଷା, ଏଇଟା ବି ମାଛ। ଏଇଟା ଭାଇ, ଏଇଟା କ'ଣ ଭାତ ବସୁଛି ନା କ'ଣ? ଭାତ ବସୁଛି। ଆଉ ଦେଖିଲେ ସବୁ। ମଉସା, କେତେ ବର୍ଷର ହୋଟେଲ ହେଇଗଲା? କେତେ ବର୍ଷର ହୋଟେଲ?
ଇଏ ହେଇଗଲାଣି 13-14 ବର୍ଷ ହେଇଗଲା।
ବର୍ତ୍ତମାନ ମୁଁ ଜାଣିବା 10 ବର୍ଷ ପ୍ଲସ୍,
ଆଚ୍ଛା, ଇଏ କେତେ ବର୍ଷ ହେଲେ ଖାଇଲଣି?
10 ବର୍ଷ ପ୍ଲସ୍। ଆମେ ସାଧା ପାଟି।
ଇଏ 10 ବର୍ଷ ପରେ ଖାଇଲେଣି।
ଆଚ୍ଛା, ଦେଖିପାରୁଥିବେ ସିଟି ରୋଡ଼ ଆଡ଼ୁ ଆସିଲେ ଆପଣ ସମୁଦ୍ର କୂଳ ଆଡ଼ୁ ଏପଟେ ଯିବେ ତାଳବଣିଆ ହୋଟେଲଟା ଏଇଠି କାର୍ତ୍ତିକ ହୋଟେଲ, ମା ଦକ୍ଷିଣକାଳୀ କାର୍ତ୍ତିକ ହୋଟେଲ। ଆଉ ଏ ଝୁମ୍ପୁରି ହୋଟେଲ ହେଲେ କ'ଣ ହେବ, କମ୍ ରେଟ୍ରେ ଭାଇ କୁହନି ପଇସା କମ୍ ରେଟ୍, କମ୍ ରେଟ୍ରେ କିନ୍ତୁ ଖାଇବା ରେଡ଼ି ନା, ଖାଇବା କେମିତି ନା।
ଖାଇବା ଭଲ, ବଢ଼ିଆ ଭଲ ଅଛି ଖାଇବା।
ପୁରୀକି ଗମନାଗମନ ଭିତରେ, ଆମର ଯିବା ଆସିବା ଭିତରେ ବର୍ତ୍ତମାନ 10 ବର୍ଷ ପ୍ଲସ୍ ହେଲା। ଏ ମଉସାଙ୍କର ପପୁଲାରିଟି ଭଲ। ଆଉ ସ୍ପେସିଆଲି ସାଧା ଖାଇବେ ଯେମିତି, ଆମିଷ ବି ଖାଇବେ ସେମିତି। ଅତି କମ୍ ରେଟ୍ରେ ମଉସାଙ୍କର ଅତି ନିଆରା ଖାଦ୍ୟ, ବ୍ୟବହାର ଭଲ, ପ୍ଲେସମେଣ୍ଟ ବି ବଢ଼ିଆ। ଆପଣମାନେ ଥରେ ଆସନ୍ତୁ ଏ ହୋଟେଲ, ମା ଦକ୍ଷିଣକାଳୀ କାର୍ତ୍ତିକ ହୋଟେଲ, ଖାଇକି ଯାଆନ୍ତୁ ଆପଣ।
ଦେଖିପାରୁଥିବେ ଲୋକ କେତେ ଗହଳି, 2ଟା 2:30 ହେଲେ ଲୋକଙ୍କ ଗହଳି ଦେଖୁଥିବେ। ଖାଇବା ଆପଣମାନେ ଗୋଟେ ପୁରୀରେ ଗୋଟେ ରେଷ୍ଟୁରାଣ୍ଟରେ ଖାଇଲେ ମ୍ୟାକ୍ସିମମ୍ଟା ସେ ନେବ କେତେ? ଚିକେନ୍ ମିଲ୍ଟା 200 ଟଙ୍କା ନେବ ରେଷ୍ଟୁରାଣ୍ଟରେ। ଆଉ 100 ଟଙ୍କାରେ ମଉସାଙ୍କର ଖାଇବା, ମାତ୍ର 100 ଟଙ୍କାରେ। ଚିକେନ୍ ଖାଇଲି, କ'ଣ କ'ଣ ଖାଇଲି? ଚିକେନ୍ ଖାଇଲି, ଭଜା ଖାଇଲି, ଆଳୁ ବିନ୍ସ ପୋଟଳ ପଡ଼ିକି ଭଜା ଆପଣମାନେ ଦେଖିଲେ, ଭଜା ଖାଇଲି, ଆଉ ମିକ୍ସ ପନିର, ମାନେ ପନିର ପୋଟଳ ସେ ଗୋଟେ କୁରୁମା ହେଇଥିଲା ତାକୁ ଖାଇଲି, ଆଉ ଗୋଟେ ଆଚାର ଦେଲେ, ମାନେ କେଉଁ ଆଚାର କହିଲେ ଆମ୍ବୁଲ ରାଇ, ଆମ୍ବୁଲ ରାଇ ଗୋଟେ ଦେଲେ, ଆଉ ଭାତ ଡାଲି। ମୁଁ ତ ଡାଲି ଖାଇବିନି, ମୋର ସେ ଚିକେନ୍ ଝୋଳ ପୁରା ମୋର ଚଏସ୍। ଆଉ ଖାଇବା ଏତେ ଶାନ୍ତି ଲାଗିଲା ମାତ୍ର 100 ଟଙ୍କାରେ। ଆପଣମାନେ ଯିଏ ପୁରୀ ଆସୁଛନ୍ତି, ସମୁଦ୍ର କୂଳରେ ଆପଣମାନେ ଖାଉଥିବେ, କିନ୍ତୁ ଜାଣିଥିବେ ସମୁଦ୍ର ଖାଇବା ଯେଉଁ କୂଳ ଖାଇବା କେତେ ଅଶାନ୍ତି ଆଉ ବାସି ମାସି ରେଟ୍ ଜାଦା। ଆମ ମାନେ ଆମ ଟାଇପ୍ର ଲୋକମାନେ ଯିଏ ଆସୁଛନ୍ତି, ମୋ ଟାଇପ୍ର ଲୋକମାନେ ଯିଏ ଆସୁଛନ୍ତି, ଯେଉଁ ଭାଇମାନେ ଆସୁଛନ୍ତି ଆଉ ପୁରୀ ଆସନ୍ତୁ, ଏଇଠି ଥରେ ଟ୍ରାଏ କରନ୍ତୁ। ଆଉ ଡ୍ରାଇଭର ଭାଇମାନଙ୍କ ପାଇଁ ଖାସ୍ କରିକି ମୁଁ କହୁଛି, ଅଟୋ ଡ୍ରାଇଭର ହେଉଛି ସମସ୍ତେ ଫ୍ୟାମିଲି ଧରିକି ବି ଆପଣମାନେ ଆସିପାରିବେ। ଫ୍ୟାମିଲି ଧରିକି ଆସିବେ, ଏ ଜାଗାରେ ଖାଇବେ, ପୁରା ଟେଷ୍ଟି ଅଲଗା ପ୍ରକାର। ଥରେ ଆସି ଖାଇକି ଯାଆନ୍ତୁ, ଫ୍ୟାମିଲି ବି ଆଣିଲେ କିଛି ଅସୁବିଧା ନାହିଁ, ଘର ଖାଇବା ଭଳିଆ ଆଉ ଟେଷ୍ଟି ଅଲଗା ପ୍ରକାର, କମ୍ ରେଟ୍ରେ। ଠିକ୍ ଅଛି ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା, ଆମେ ଯିବା ଏବେ ଭୁବନେଶ୍ୱର। ଆଉ ଦୁଇଟା ଲୋକ ବସିକି ପଳେଇବା। ଆଉ ଭାଇମାନେ, ଆମର ଖାଇବା ସରିଲା। ଆମର ଆଉ ଜଣେ ଭାଇ ଆସିକି, ପୁରୀର ଭାଇ, ଡ୍ରାଇଭର ଭାଇ ଜଣେ ପହଞ୍ଚିଗଲେ।
କଳିଙ୍ଗ।
ଆଉ କଳିଙ୍ଗ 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 କଳିଙ୍ଗ
କଳିଙ୍ଗ ଅଟୋ ଚାଳକ ମହାସଂଘ।
ଆଉ କହିଦେନ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ
ଲାଇକ୍ ସେୟାର ସବୁ କୁହାହେଇଛି। ଆମର ଦୀପୁ ଅଟୋବାଲା ବ୍ଲଗ ଯୋଉଠି ଦେଖିବ ଭାଇ, ଏମିତି ଆମର ସେୟାର ଚାଲିବ।
ବ୍ଲଗ।
ଜୟ କଳିଙ୍ଗ।
ଆଉ ଏବେ କୋଲ୍ଡ ଡ୍ରିଙ୍କସ୍ ଭାଇମାନଙ୍କ ସହିତ ଚାଲିଛି। ଆପଣମାନେ କେବେ ପିଇ ନଥିବେ, ଆଜି ଆସିକି ଆମ ସାଙ୍ଗରେ ପିଇ ଦିଅନ୍ତୁ। ଆମେ ପିଉଛୁ, ଆପଣମାନେ କୋଲ୍ଡ ଡ୍ରିଙ୍କସ୍ କେବେ ପିଇ ନଥିବେ।
2 hours later.
ସାଙ୍ଗମାନେ, ଆଉ ବେପାର ପଟା ସରିଲା, ମୁଁ ଘରକୁ ଆସିଲାଣି ହେରି ଦୀର୍ଘ 2 ଘଣ୍ଟା ହେବ।
2 ଘଣ୍ଟା ହେବ, ବହୁତ ଲେଟ୍ରେ ଆସିଲି। ଆଉ ଭୁବନେଶ୍ୱର ପଳେଇ ଆସିଲି ପୁରୀରୁ, ଆପଣମାନେ ତ ଦେଖିଲେ। ଆଉ ଆସିବା ଯେଉଁ ଲୋକଙ୍କୁ ଆଣିଲି, ଆଉ ତାଙ୍କ ସାଙ୍ଗରେ ଭିଡ଼ିଓ କରିପାରିଲିନି। କ'ଣ ପାଇଁ? ଆଡ଼େ ଲେଟ୍ ହେଇଯାଉଛି। ଭିଡ଼ିଓ ଏବେ ଅପଲୋଡ଼ ଚାଲିଛି, ମାନେ ପ୍ରୋସେସିଂରେ ଅଛି, ଚାଲିଛି ଅପଲୋଡ଼। ଆଉ କାଲିର ଭିଡ଼ିଓଟା ଆଜି ଅପଲୋଡ଼ ହେବ ନା, ସେଇଟା ପ୍ରୋସେସିଂ ଚାଲିଛି। ଆଉ ଅବିକା ଘରେ କାମ ସରିଲା, ଏଡ଼ିଟିଂ ପତ୍ର କରିକି ଭିଡ଼ିଓଟାକୁ ଅପଲୋଡ଼ ମାରିକି ଏବେ ଘରେ କାମ ସରିଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କୁ କେମିତି ଆଜିର ବ୍ଲଗ୍ଟି ଲାଗୁଛି? ଆଉ କଷ୍ଟମରକୁ ଛାଡ଼ିକି ଆସିଲି। କଷ୍ଟମର ବହୁତ ମାନେ ଭଲ କଷ୍ଟମର, ବାହାରୁ ଆସିଛନ୍ତି ଭାଇ ସେ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ତାଙ୍କ ହୋଟେଲ ସେ ବୁଲି ବୁଲି ଠିଆ ହେଲେ ହୋଟେଲ ସବୁ ଯାକ। ଏଇ ଶନିବାର ରବିବାର ପୁରୀରେ ହୋଟେଲ ସବୁ 2000, 1500, 1500 ଉପରକୁ ସବୁ। ଆଉ ବାହାର ପାର୍ଟି ଆଇଛନ୍ତି, 1500 ଉପରକୁ ସବୁ। ଆଉ ତାଙ୍କ ହୋଟେଲ ବାଲାଙ୍କର ତ ଏଇ ସିଜିନ୍ଟା ସେଇଆ ନା। ଆଉ ଯିଏ ବର୍ଷକ ସାରା ଖଟି ଖଟି ମାନେ 200, 300, 500ରେ ହୋଟେଲ ଦେଉଥିବେ, ଏଇ ସିଜିନ୍ରେ ସେ ପଇସା ଉଠେଇବେ। ଲଜ ଭଡ଼ା ଦେଉଛନ୍ତି ସେଇଭଳିଆ ମାସକୁ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା, ସେ କେଉଁଠୁ ଆଣିବେ? ସେ ଯାତ୍ରୀଙ୍କଠୁ ନେବେ। ଟିକେ ଯାତ୍ରୀ ତ କେମିତି ଖୁସି ହେଇକି ଗଲେ। ଆଉ ତାଙ୍କୁ ଯେଉଁ ରେଟ୍ରେ ରହିଲି, 4 ଦିନ କି ରହିଲେ, 2ଟା ରୁମ୍ ନେଲେ, 4 ଦିନ ନାଇଁ ସରି 2 ଦିନ ଏସି ରୁମ୍ ଗୋଟାକ ରହିଲେ 1500, 1200 1300 ଟଙ୍କା ଭିତରେ ରହିଲେ, 1200 1300 ଟଙ୍କା ଭିତରେ ରହିଲେ। ତାଙ୍କୁ ଛାଡ଼ି ଦେଇକି ଆସିଲୁ। ଆଉ ହୋଟେଲରେ ଖାଇବାଟା ଆପଣମାନେ ଯିଏ ବି ପୁରୀ ଆସୁଛନ୍ତି, ଥରେ ଯାଇକି ଭାଇମାନେ ଟ୍ରାଏ କରନ୍ତୁ। ଆଉ ଯିଏ ବି ଆସୁଛନ୍ତି ଫ୍ୟାମିଲି ନେଇକି, ଆଉ 100 ଟଙ୍କା, 100 ଟଙ୍କିଆ ହୋଟେଲ କେଉଁଠି ନାହିଁ। ଆଉ ଖାଇବା ଜବରଦସ୍ତ ଖାଇବା, ମାନେ ଏତେ ଟେଷ୍ଟ। ଆଉ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା, ଅଧିକ ବ୍ଲଗ୍ ଟିକେ ଲମ୍ବା କରିବାନି। ପୁପୁନ, ଆଜି କ'ଣ କୁହ? ନମସ୍କାର ହେଇଯାଅ।
ନମସ୍କାର।
ଆଉ କ'ଣ କୁହ ପୁପୁନ? ଆଜି କହିବ ନା କହିଲା କହୁନୁ ଲାଇକ୍।
ଲାଇକ୍, ସେୟାର, ସବସ୍କ୍ରାଇବ।
ନିଶ୍ଚିନ୍ତ କରିବେ।
ନିଶ୍ଚିନ୍ତ କରିବା ଆମ ଭିଡ଼ିଓ।
ମୋ ପୁଅ କହିଲା ଆଜି। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆଉ କମେଣ୍ଟ କରିବେ ଗୋଟେ ମିଠା ମିଠା ସୁଇଟ୍ ସୁଇଟ୍ କମେଣ୍ଟ କରିଦେବେ, କେମିତି ଲାଗିଲା ଆଜିର ବ୍ଲଗ୍ଟି। ଆଉ ଚ୍ୟାନେଲକୁ ଯଦି ନ୍ୟୁ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ଗୋଟେ ଡ୍ରାଇଭର ଭାଇର, ଅଟୋ ଡ୍ରାଇଭର ଭାଇର ଆଉ ଗୋଟେ ସାନ ଭାଇର ଏତିକି ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଏତିକି ମୋତେ ଭଲ ପାଇବା ଦିଅନ୍ତୁ। ଆହୁରି ବୋବାଲିଆ ବୋବାଲିଆ ଭିଡ଼ିଓ ମୁଁ ଆଗକୁ ଆଣିବି। ଆଉ ଯେତିକି କଷ୍ଟ କରୁଛି, ମେହନତ କରୁଛି, ମାନେ ଆପଣ କ'ଣ କହିବି ମୁଁ, ମୋ ମେହନତ ସେ ଉପରବାଲା ଦେଖୁଥିବ। ସକାଳୁ ଉଠିକି ଆଜ୍ଞା ଗାଡ଼ି ନେଇକି ଯିବି ବେପାର, ମୁଁ କ'ଣ କରୁଛି ଦିନ ଯାକ ଆପଣମାନେ ତ ଭିଡ଼ିଓରେ ଦେଖୁଛନ୍ତି। ଆଉ କ'ଣ କରିବା, ଭଗବାନ କେବେ ସାଥ ଦେବେ, ଆପଣମାନେ କେବେ ମୋତେ ସାଥ ଦେବେ, ସେଇଟା ଉପରବାଲା ହିଁ ଜାଣିଥିବ। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। କାଲି ଦେଖା ହେବା ଆଉ ଗୋଟେ ନୂଆ ବୋବାଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।